ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ତ ପିହୁର ପୁଣି ଦେହ ଖରାପ ହେଉଛି। ଖାଲି ତାର ମାନେ ମାସେ ଯାଉନି ପୁଣି ଦେହ ଖରାପ, ମାସେ ଯାଉନି ପୁଣି ଦେହ ଖରାପ। ମନଟା ବି ଭଲ ଲାଗୁନି ଜମା ବି। ଆଉ କାଲି ପାଖରୁ ପୁଣି ଜ୍ୱର ବି ଆସିଯାଇଛି ଆଉ ପୁରା ପତଳା ଝାଡ଼ା ବି ହେଉଛି ତାର। କ'ଣ ପାଇଁ ଏମିତି ହେଲା ଜଣାପଡ଼ୁନି। ବୋଧେ ପେଟ ଗ୍ୟାଷ୍ଟ୍ରିକ୍ ହେଇକି ମାନେ ବଦହଜମି ହେଇଯାଇଛି ଭାବୁଛି ମୁଁ। ତ ଜ୍ୱର ମେଡ଼ିସିନ ଦେଇଛି, ଶୋଇପଡ଼ିଛି ସେ ଏବେ। ତା କାମ ସାରିଦେଇଛି, ତାକୁ ଟିକେ ଖୁଏଇକି, ମେଡ଼ିସିନ ଖୁଏଇକି, ଖାଇବାକୁ ତ ଖୋଜୁନି, ଅଳ୍ପ ବିସ୍କୁଟ୍ ଟିକେ ଖୁଏଇକି ଶୋଇ ଦେଇଛି। ଆଉ ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ମା ସବୁ କାଟିକି ରେଡ଼ି କରିଦେଲେ। ତ ମୁଁ ଏପଟେ ରୋଷେଇ ବି ସବୁ ବସେଇ ଦେଲିଣି ଅଧା ଅଧି। ଡାଲି ସିଝେଇ ଦେଇଛି ଆଉ ଟମାଟୋ ଖଟା କଲି, କଲରା ଭଜା ଭାଜିକି ଚଟୁଣି କରିବି। ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଆଜିର ଦିନ କେମିତି କଟୁଛି, ପୁଣି ଡେଲି ଲାଇଫ୍, ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ମୁଁ କାମ ସାରେ। ଚିନି ବାଲା ଖଟା, ଏଟା ବିନା ଚିନି ବାଲା ଟମାଟୋ ଖଟା ବଡ଼ି ଦେଇକି କରିଛି। ଆଉ ଏଠି କଲରା ଟିକେ ଭଜା ଭାଜିକି ଚଟୁଣି କରିବି। ଆଉ ଏଠି ଛୁଇଁ ମାନେ ସିଝେଇବି, ହଳଦୀ ଲୁଣ ପାଣି କରିଦେଇଛି। ଏଠି ଛୁଇଁକୁ ସିଝେଇକି ଭଜା ହେବ। ଆଉ ଏଟା ଆଳୁ ଜହ୍ନି ପୋସ୍ତ ହେବ, ମା କାଟି ଦେଇଛନ୍ତି। ଏଟା ପିହୁର ସିଝା। ସବୁ ରେଡ଼ି ହେଇଛି, ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଆମେ ବି ଚାଲିଲେ ଟିକେ ମାର୍କେଟିଂ। କ'ଣ ପାଇଁ ମାର୍କେଟିଂ ଯାଉଛେ ଆପଣମାନେ ଆଗକୁ ଜାଣିବେ। ଆଉ ଅଧା ଅଧି ରୋଷେଇ ସାରି ଦେଇକି ମା ତାଙ୍କର ଭାତ ଆଉ ଭଜା ଭାଜିବେ, ଛୁଇଁ ଭଜା। ମୋତେ କହିଲେ ତୁ ଯା। ଆଉ ପିହୁ ତା ବଡ଼ମା ଘରକୁ ପଳେଇଲା। ତ ତାକୁ ORS juice ଦେଇଦେଇଛି, ଟିକେ ପିଇବ ସିଏ, ତା ଦେହଟା ଭଲ ନାହିଁ। ଚାଲନ୍ତୁ, ମାର୍କେଟ ଯାଇକି ଆପଣଙ୍କୁ ଦେଖୁଛି ଆମେ କୁଆଡ଼େ ଯାଉଛେ, କ'ଣ ପାଇଁ ଯାଉଛେ। ଚାଲ ଆସିକି ଏବେ ପହଞ୍ଚିଗଲେ ରିଲାଏନ୍ସ ସ୍ମାର୍ଟରେ। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସାର୍ ଆସିଯାଆନ୍ତୁ, ତାପରେ ଯିବା। ପହଞ୍ଚିଗଲେ ଏଠି ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର। ଚାଲନ୍ତୁ ଯିବା ଭିତରକୁ। ପଶିଗଲେ ଏଠି ସବୁ କିଛି ମିଳିବ। ଉପରେ ଫ୍ଲୋରକୁ ଯିବା।
କିସ କରିବ ଯା ଡଷ୍ଟବିନ୍।
ରୁମରେ ଏଇଟା।
ଚାଲନ୍ତୁ ଯିବା। Trolley bag.
ମାତ୍ର 645 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍ 720 ଟଙ୍କା ଥିଲା ବେଳେ ରିଲାଏନ୍ସ ସ୍ମାର୍ଟ ଆପଣଙ୍କୁ ଯୋଗାଇ ଦେଉଛି ମାତ୍ର 645 ଟଙ୍କାରେ।
ଡିଓ।
Horlicks light regular, Horlicks light regular 450 ଗ୍ରାମ।
ଛୁଆମାନଙ୍କର ଏମିତି ବେନିୟନ ନେଇ ହେବନି? ଏଇ ହାଫ୍ ପ୍ୟାଣ୍ଟ ପୁଅ ଛୁଆଙ୍କ ନା?
45 ଟଙ୍କା ଥିଲାବେଳେ ରିଲାଏନ୍ସ ସ୍ମାର୍ଟ ଆପଣଙ୍କୁ ଯୋଗାଇ ଦେଉଛି ମାତ୍ର 280 ଟଙ୍କାରେ। Horlicks protein plus, Horlicks protein 400 ଗ୍ରାମ ପାଇପାରୁଛନ୍ତି ମାତ୍ର
ତାଙ୍କ ସାଇଜକୁ ହେବନି ଗା? ଛୁଆର? ଏ ଛୁଆକୁ ହେବନି ନା? ଏଗା ଟ୍ରାଉଜର ଗା।
କିନ୍ତୁ ଏଇ କଲର୍ ସାଙ୍ଗେ।
615 ଟଙ୍କା ଥିଲାବେଳେ ରିଲାଏନ୍ସ ସ୍ମାର୍ଟ ଆପଣଙ୍କୁ ଯୋଗାଇ ଦେଉଛି ମାତ୍ର 461 ଟଙ୍କାରେ।
ଦେଖିବା।
ଜୁନିୟର ହର୍ଲିକ୍ସ।
ଏଇଟା ବଡ଼ ଲୋକମାନଙ୍କ ବୋଧେ ନା?
ଛୁଆମାନଙ୍କର ଥିବ।
ଆମ ପିହୁର ଦେଖିବା ଆସ।
432 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍ 575 ଟଙ୍କା ଥିଲାବେଳେ ରିଲାଏନ୍ସ
5ରୁ 6 ଇୟର୍ ଛୁଆମାନଙ୍କର ଏକା।
432 ଟଙ୍କାରେ।
ତାର ଫ୍ରକ୍ ନେଇ କିସ କରିବ କୁହନା କେତେ?
ନା, ଫ୍ରକ୍ ନାହିଁ, ଫ୍ରକ୍ ନାହିଁ, ସରିଗଲା।
ଖରା ଦିନ ଏଇ ଗଞ୍ଜି ଡ୍ରେସ୍ ନେବା। ଏ ସବୁ ସ୍କର୍ଟ। ଏ ସବୁ ସାଇଜ୍ ଛୁଆଙ୍କର। ଏଇଟା 2ରୁ 3 ଇୟର୍ସ। ଦେଖ ତ, କାଢ଼ ତ, କାଢ଼, କେମିତି ଡିଜାଇନଟା ଦେଇଛି। ଏଇଟା ତା ତଳେ ବୋଧେ କିଛି ନେଇତେ ଯାଇ ଖାଲି ଏମିତି ନା ପିନ୍ଧି ହେବନି। ଏଇଟା ଫ୍ରକ୍ ନାହିଁ, ଟପ୍ଟା ଖାଲି ନା, ଖାଲି ଟପ୍ଟା ଏଟା, ତା ତଳେ କିଛି ନେଲେ ଯାଇ। ଏଇଟା 2ରୁ 3 ଇୟର୍ସ ବାକି ସାନଟା ଅଛି ସବୁ। ସେ ଗାନା ମାନେ ହିଁ ତା ସବୁ ଏ ସବୁ ଟପ୍। ଦେଖ ଏଇଟା ଛୁଆର।
ଏଇଟା ବି ଭଲ ଲାଗୁଛି।
ତା ସାଙ୍ଗେ ତଳ ପ୍ୟାଣ୍ଟ ନେଲେ ଯାଇ। ଏଇଟା ଦେଖି ନେବା ପ୍ୟାଣ୍ଟ। ଇଏ ତ ପ୍ୟାଣ୍ଟଟା ଦେଖୁନ। ବହୁତ ବଡ଼ ହବ ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କର। ଏ ବଡ଼ ଛୁଆମାନଙ୍କ ସବୁ।
7ରୁ 8।
ବାବାଲୋ, ଏ ଛୋଟ ଛୁଆଙ୍କ ନାହିଁ ଏଠି। ଏ ଦେଖ ତ, ଆସ ତ ଏପଟେ, ଏପଟେ ଆସ। ଏ କାଢ଼ ନା ଫ୍ରକ୍।
କାର?
ଛୋଟ ସାଇଜ୍ କାହିଁ?
ବଡ଼ ଗାତ ଏଇଟା।
ଛୋଟ ସାଇଜ୍ ହେବନି କା? ଏଇଗା ଦେଖ ନା, ଛୋଟ ସାଇଜ୍ ଥିବ ଥିବା ଛୋଟ।
ଯାହାର ମାର୍କେଟ ପ୍ରାଇସ୍ 615 ଟଙ୍କା ଥିଲାବେଳେ ରିଲାଏନ୍ସ
ଦେଖ ନା କେତେ ସାଇଜ୍ ଲେଖା ହେଇଛି ସେଟା। ଏଇଟା 2ରୁ 3 ଇୟର୍ସ। ହେଁ, ଭଲ ଲାଗୁଛି ନା?
ଜୁନିୟର ହର୍ଲିକ୍ସ।
ମଝି କପଡ଼ାଟା।
ଭଲ ଲାଗୁଛି ନା? କଟନଟା ପୁରା କଟନଟା। ମା ପସନ୍ଦ ଆଇବନି, ମା କହିବେ ଏଇଗା ନେଇ ଆସିছে ତାର ଭଲ ଡ୍ରେସ୍ ଆଣିଲୁନି। ଏଇଟା ଗୋଟେ ନେଇଥିବା, ନେବା ଏଇଟା ଗୋଟେ।
ଭଲ ଲାଗୁଛି, 399 ଟଙ୍କା।
ଦେଖ ଥାଉ ରୁହ। ଯଦି ଏଇ ଟପ୍ ନେବୁ ତାହେଲେ ଏଇ ପ୍ୟାଣ୍ଟ ନେଲେ ଯାଇ।
ହଁ, ସେ ପ୍ୟାଣ୍ଟ କା ନେଇଯିବା।
ଖାଲି ପ୍ୟାଣ୍ଟଟା ଦେଖ କେତେ।
ହଁ।
ପ୍ୟାଣ୍ଟଟା ଖାଲି ଦେଖ।
799 ଟଙ୍କା।
ଏଟା ଖାଲି ଟପ୍ଟା ବି ସେତିକି ଟଙ୍କା, ବହୁତ ପରସେଣ୍ଟେଜ ବହୁତ ନେଉଛନ୍ତି।
କିଛି ଲୋକ ନେଇ ସପିଂ କରନ୍ତୁ ହର୍ଲିକ୍ସ ଉପରେ। ଅମିଲ ହର୍ଲିକ୍ସ କାରାମେଲ ଫ୍ଲେଭର 750 ଗ୍ରାମ ଆପଣମାନେ ପାଇପାରୁଛନ୍ତି ମାତ୍ର 520 ଟଙ୍କାରେ।
ଏଇଠି ଦେଖ ନା ଛୁଆମାନଙ୍କର କିଛି ଟପ୍ ଫପ୍ କା। ଏ ଛୋଟ ଛୁଆମାନଙ୍କର ଲୋ।
ରିଲାଏନ୍ସ ସ୍ମାର୍ଟ ଆପଣଙ୍କୁ 520 ଟଙ୍କାରେ।
ଛୋଟ ଛୁଆମାନଙ୍କର। ଏ ସବୁ ଛୋଟ ଛୁଆମାନଙ୍କର।
400 ଗ୍ରାମ ହର୍ଲିକ୍ସ ଡାଇବେଟିସ୍ ପ୍ଲସ୍ 400 ଗ୍ରାମ ଆପଣମାନେ ପାଇପାରୁଛନ୍ତି
ପସନ୍ଦ ଆସିଲାନି, ଏବେ ଚାଲିଲୁ ଆମେ ଅଲଗା କି ଦେଖିବା। ଖାଲି ପାଉଡ଼ର ନିଆହେଲା ଛୁଆର, ବେବି ପାଉଡ଼ର।
ଆପଣଙ୍କୁ ଯୋଗାଇ ଦେଉଛି ମାତ୍ର 280।
ଏସବୁ କିସ ପାର୍ଟି, ସବୁ ପାର୍ଟି ଜିନିଷ ସବୁ ଖଲି ଫଲି ଦୁନା।
ପ୍ରୋଟିନ୍ ପ୍ଲସ୍ ଚକୋଲେଟ୍ କଣ୍ଟେନର ଆପଣମାନେ ପାଇପାରୁଛନ୍ତି ମାତ୍ର 461 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍ 6 432 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍ 575 ଟଙ୍କା ଥିଲା
ଚାଲ, ଆମ ଦରକାର ନାହିଁ କିଛି। ଅଙ୍ଗୁର, ଆଳୁ। ହଁ, ଏଠି ବେଲ ବି ବିକ୍ରି ହେଉଛି, ବେଲ ବି।
ହୁଁ।
ଗ୍ରୀନ୍ ମଟର ଆମ ଦରକାର ନାହିଁ କିଛି, ଅଛି ସବୁ। ହାଡ଼ ସୁଇଟ୍ କର୍ନ ଏଠି ବିକ୍ରି ହେଉଥିବ।
କାଇଁ?
ଏଇଟା ପରା।
ହୁଁ, କେଜିଟା କେତେ? 200
28 ଟଙ୍କା।
ମୁଁ ଗାନେ କେତେ? 200 ଟଙ୍କା।
100 ଟଙ୍କା ଆଣ ତମେ।
ହଁ, 100 ଟଙ୍କାରେ, ମୁଁ 100 ଟଙ୍କାରେ ଆଣେ।
ଚାଲ ଚାଲ। ଦହି, କ୍ଷୀର।
ଏଇ ପନିର ନେଇଯା।
ଆଜି ନେଇ ରଖିଥିବା।
କାଲି ଆଣିବନି ସେ ଯଦି।
500 ବାଲା ନେବା ଏଇଟା, 500, 500ର ଢେର ଏଇଟା ନା 300 ନେବା?
170 ଟଙ୍କା।
ନେଇଯିବା।
ସେ ଯଦି ନେଇ ଆସିଲା ବହୁତ ହେଇଯିବ।
ଥାଉ, ରଖିଥାଉ ତମେ, ଦେଖିବା ନା, କାଲି ନେଲେ ସାଙ୍ଗେ ସାଙ୍ଗେ ନେଇ ଆସିବ ଆଉ।
ହଁ। ଲସି ନେବୁ ଲସି?
ନା ନା।
ଅମୁଲ।
ନା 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 ନା, ଚାଲ।
ଶହେ ଟଙ୍କା। ଲିଚୁ ଅଛି ଏଇଟା।
ହଁ, ଛତୁ, ଲିଚୁ।
ଏଇଟା ଡ୍ରାଗନ।
ଏଇଟା ନା?
ଡ୍ରାଗନ ଫ୍ରୁଟ୍ ଲେଖା ହେଇଛି ସବୁ।
ହଁ।
ଡ୍ରାଗନ।
129 ଟଙ୍କା ଖାଲି ପିସ୍ଟା, ଗୋଟେ ପିସ୍କୁ 129 ଟଙ୍କା ଡ୍ରାଗନ୍ ଫ୍ରୁଟ୍। ଏଇଟା ମସରୁମ୍ ସବୁ ଅଛି, ଷ୍ଟ୍ରବେରୀ, ଲାଉ, ଭେଣ୍ଡି, ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍। ଚାଲ।
ଜେମଡ଼ି।
ହୁଁ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ରିଲାଏନ୍ସ ସ୍ମାର୍ଟର ଧମାକାଦାର ଅଫରରେ ଆପଣମାନଙ୍କୁ ସ୍ୱାଗତ। ରିଲାଏନ୍ସ ସ୍ମାର୍ଟର ଧମାକାଦାର ଅଫରରେ ଆପଣମାନଙ୍କୁ ସ୍ୱାଗତ।
ହଁ।
କିଛି ଲୋକ ନେଇ ସପିଂ କରନ୍ତୁ ହର୍ଲିକ୍ସ ଉପରେ। କିଛି ଲୋକ ନେଇ ସପିଂ କରନ୍ତୁ ହର୍ଲିକ୍ସ ଉପରେ। ଅମିଲ 750 ଗ୍ରାମ ଆପଣମାନେ ପାଇପାରୁଛନ୍ତି ମାତ୍ର 520 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍ 580 ଟଙ୍କା ଥିଲାବେଳେ ରିଲାଏନ୍ସ ସ୍ମାର୍ଟ ଆପଣଙ୍କୁ ଯୋଗାଇ ଦେଉଛି ମାର୍କେଟ ପ୍ରାଇସ୍ 720।
ଟମାଟୋ, ମଟର ଅଛି। ଚାଲନ୍ତୁ, ଆମର ଯାହା କିଣିବାର କଥା ଅଳ୍ପ ସ୍ୱଳ୍ପ ଦେଖିକି କିଣିଲେ ନା। ଚକୋଲେଟ୍ ତ ନିଅନି, ଛୁଆ ଖାଲି ଖାଇଯିବ।
ହର୍ଲିକ୍ସ ଲାଇଟ୍ ରେଗୁଲାର 450 ଗ୍ରାମ ଜାର ଆପଣମାନେ ପାଇପାରୁଛନ୍ତି ମାତ୍ର 280 ଟଙ୍କାରେ।
ଲେଜ୍ ପଳେଇବା ସେଇପଟେ।
ଯାହାର ମାର୍କେଟ ପ୍ରାଇସ୍ 345 ଟଙ୍କା ଥିଲାବେଳେ
ତମେ ଖାଲି ଦେଖି ଦେଖି ଟାଇମ୍ ନା।
ମାତ୍ର 280 ଟଙ୍କାରେ। ହର୍ଲିକ୍ସ ପ୍ରୋଟିନ୍ ପ୍ଲସ୍ 400 ଗ୍ରାମ, ହର୍ଲିକ୍ସ ଡାଇବେଟିସ୍ ପ୍ଲସ୍ 400 ଗ୍ରାମ ଆପଣମାନେ ପାଇପାରୁଛନ୍ତି ମାତ୍ର 645 ଟଙ୍କାରେ, ଯାହାର ମାର୍କେଟ ପ୍ରାଇସ୍
ଭିଡ଼ ଅଛି। ଆମେ ଆସିକି ପହଞ୍ଚିଯାଇଛେ ଗୋଟେ ଡ୍ରେସ୍ ଦୋକାନରେ। ଦେଖ।
ତୁ ଡ୍ରେସ୍ ନେଇବା।
ମୁଁ ଡ୍ରେସ୍ ଭଲ ମାନିବ ତାକୁ ନା? ନା, ମୁଁ ରେଟ୍ ଦେଖଉନି ଜମା, ଛୋଟ ଛୁଆ ନା, କିଛି ଅଲଗା।
କମ୍ବିନେସନଟା।
ହୁଁ, ଭଲ ଅଛି ରେଟ୍ଟାକୁ।
ଠିକ୍ ଅଛି।
ୟାର ଅଲଗା କଲର୍ ଆସୁନି?
ନା, ତାର ରେଡ୍।
ଯାସ୍, ଯେଟା ଭଲ ଲାଗିବ ତା କଲର୍ ପାଇବେନି। ମାନେ ଭଲ ଲାଗୁଛି ଏଟା ନା, ସିମ୍ପଲ୍ ଅଛି ପୁରା।
ରେଡ୍ କଲର୍ ନା ଛୋଟ ଛୁଆ।
ହୁଁ।
କଟନଟା ହେଇଯାଉଛି, ସେଇଟା ଠିକ ଅଛି, ସେଇଟା ବି କଟନ ଅଛି, ଭଲ ଲାଗିବ।
ଇଏ ଗୋଟେ ସ୍କର୍ଟ କପଡ଼ା, ସଫ୍ଟ କପଡ଼ା।
2 ବର୍ଷ ଛୁଆ ଲାଗିବ।
ସେଟା ଖଣ୍ଡେ ଖଣ୍ଡେ।
ଗୋଟେ ସର୍ଟ ଗୁଡ଼ା ନା ଭାଇ?
ସର୍ଟ ସର୍ଟ, ଖଣ୍ଡା ଖଣ୍ଡିଆ ଖଣ୍ଡିଆ, ହଁ।
ଖଣ୍ଡିଆ, ହଁ।
ହଁ, ଆମକୁ ଟିକେ ଏଇ ମେଟେରିଆଲ ଲାଗୁଛି, ଦେଖନ୍ତୁ ଅଲଗା କଲର୍।
ଏଇ ମେଟେରିଆଲ ଦେଖ ମତେ ଟିକେ, ଏଇଟା ଭଲ।
ଏଇଟା ଭଲ ଲାଗୁଛି।
ହଁ।
ସିମ୍ପଲ୍ ଲେଗିନ୍ସ ପ୍ୟାଣ୍ଟ ଅଛି, ଅଲଗା ଦେଖନ୍ତୁ।
ସିମ୍ପଲ ବି ଲାଗୁଛି, ଭଲ ଲାଗୁଛି।
ଆପଣ ପସନ୍ଦ ହେଇଯିବ, ନହେଲେ ବି ଆଣିକି।
ଏମିତି ବାପା ଦେଖିକି କହିବେ ପସନ୍ଦ ଆସୁନି, ମାନେ ଖୋଳ ଭିତରେ ପସନ୍ଦ ତାଙ୍କୁ ପସନ୍ଦ ଆଇବ।
ସେଇଠି ଦେଖ, ଆଦି ଲୋଟ ବାଗା ବାନ୍ଧା ହେଇଛି, ଖୋଲିଦିଅ।
ଖୋଳଟା ଆମର ଥିଲା, କାଢ଼ି। ହଁ, ହିସାବ କରୁନ୍, କେତେ ରେଟ୍ କହୁଛନ୍ ବା? ଫିକ୍ସ ପୁରା ନା କିସ?
ନା, ଡିସକାଉଣ୍ଟ ହେବ।
ଡିସକାଉଣ୍ଟ କରୁନ୍।
675, 325।
ବାବାରେ, କିସ କିସ ମାରି ପକେଇଲାଣି।
କମ୍ପାନୀ ଏବେ ଆପଣଙ୍କୁ ଡିସକାଉଣ୍ଟ ହେଇଗଲା 850, ଦୁଇଟା ଡିସକାଉଣ୍ଟ ହେଇଛି। ଏଇ ଆପଣ 268ଟା ଡିସକାଉଣ୍ଟ ହେଇଗଲା 240। 850।
କଣ କଣ ଗୋଟେ ଟାଇମ୍ ଆଉ ରହୁନି।
ମାର୍କେଟରୁ ଆସିଲା ପାଖରୁ ଜମା ବି ଆଉ ଭିଡ଼ିଓ କରିନି, କାହିଁକିନା ମୋ ଦେହଟା ବି ଟିକେ ଭଲ ଲାଗିଲାନି। ପ୍ରାୟ ଏସିଡ଼ ହେଇକି ବାନ୍ତି ବାନ୍ତି ମୋର ବି ପ୍ରାୟ ଆଜି ହେଇଯାଇଛି ଦ୍ୱିପହର ପାଖରୁ, ଆଉ ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିନି। ତ ମୁଁ କ'ଣ ପାଇଁ ଯାଇଥିଲି ମାର୍କେଟ? ଆକ୍ଚୁଆଲି ଆଜି କାଲି ଆମ ପିହୁର ନକ୍ଷତ୍ର ଅନୁସାରେ ତା'ର ଜନ୍ମଦିନ। ତ ନକ୍ଷତ୍ର ଅନୁସାରେ ଏମିତି କିଛି ନାହିଁ, ଖାଲି ନର୍ମାଲି ଆଜ୍ଞା ଟିକେ ଖାଲି ପୂଜା କରାହେବ, ସତ୍ୟନାରାୟଣ ପୂଜା। ତ ସେଇପାଇଁ ଆଜି ମାର୍କେଟିଂ ମାନେ ତାର ଏଠିକା ପାଇଁ, ଏଠି ଯେଉଁ ବାପା କହିଲେ ତା ପାଇଁ ଗୋଟେ ଡ୍ରେସ୍ ନେଇ ଆସିଥାଅ, ଆଉ ତା ଡେଟ୍ ଅନୁସାରେ ଯାହା ହେବ, କେକ୍ ଫେକ୍ କଟାକଟି କାଲି କିଛି ହେବନି, ତା ଡେଟ୍ ଅନୁସାରେ ସେଟା ହେବ। ଆଉ ଆପଣ ଆଗକୁ ଦେଖିବେ। ଏଠି ମୁଁ ଆଳୁ ଫୁଲକୋବି ଭଜା ବସେଇଥିଲି, ଆଉ ଭଜାଟା ହେଇସାରିଲାଣି, ଆଉ ସେଠି କ୍ଷୀର ଫୁଟେଇ ଦେଇଛି, ଆଉ ରୁଟି ବି ହେଇସାରିଲାଣି। ତ ରାତିର ରୋଷେଇ ଆଜି ଏତିକି। ତ ଡ୍ରେସ୍ ଆପଣଙ୍କୁ ଦେଖେଇବି, ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ମୁଁ ଦେଖେଇବି ଟିକେ ଫାଙ୍କା ହୁଏ, ପିହୁ ପୁରା ବଦମାସି ଚଲେଇଛି, ତ ଫାଙ୍କା ହୁଏ ଦେଖେଇବି। ଫ୍ରେଣ୍ଡସ୍, ମୁଁ ପିହୁର ଡ୍ରେସ୍ ଦେଖେଇବି କହୁଥିଲି, ତ ଚାଲନ୍ତୁ ଦେଖିଦେବା। ଫାଷ୍ଟ ତା ମାମୁଁ ଘରୁ ଯେଉଁ ଡ୍ରେସ୍ଟା ଆପଣ ଦେଖିଥିବେ ଭିଡ଼ିଓରେ, ଆଉ ଥରେ ଦେଖେଇ ଦେଉଛି। ତ ଏଇ ଡ୍ରେସ୍ଟା ତା ମାମୁଁ ଘରୁ ତା ମାମୁଁ ଦେଇଛନ୍ତି ତା ପାଇଁ ବାର୍ଥଡ଼େ ପାଇଁ। ଏମିତି ସିମ୍ପଲ୍ ଆଣିଛି, କାହିଁକିନା ସେ ବେଶୀ ଫ୍ୟାନ୍ସି ହେଲାକୁ ସବୁ ଛିଡ଼ି ଛୁଡ଼ା ଦେଉଛି, ଭଲ ଲାଗୁନି ପିନ୍ଧିବା ପାଇଁ। ଆଉ ଏଇଟା ବହୁତ ନରମ ସଫ୍ଟ କପଡ଼ାଟା, ଭିତରେ ଦେଖିପାରୁଥିବେ କଟନ୍ର ପୁରା। ଏଇଟା ସିମ୍ପଲ୍ ଏମିତି ବ୍ଲାକ୍ର ଟିକେ ଟିକେ କାମ ଅଛି, ଆଉ ଏମିତି ସାଇନିଂ ବଢ଼ିଆ କପଡ଼ାଟା କରୁଛି। ତ ଏଇ ଡ୍ରେସ୍ ତା ମାମୁଁ ଘରୁ ମାମୁଁ ଆଣିଦେଇଛନ୍ତି ତା ଲାଗି। ଆଉ ମୁଁ ଗୋଟେ ଶାଢ଼ୀ ବି ଆଣିଛି ଏଇଥର ଘରୁ, ଦେଖେଇ ଦେଇଛି ଆପଣଙ୍କୁ। ଏଇ ଶାଢ଼ୀଟା କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। କ୍ୟାଟଲଗ୍ଟା ଦେଖେଇଦେବି, ବ୍ୟାକ୍ କ୍ୟାମେରା ଦେଖେଇଦେବି। ଏଇଟା କଲର୍ଟା ଏ ଗ୍ରୀନ୍ ଆଉ ପିଙ୍କର, ଆଞ୍ଚଳଟା ଗ୍ରୀନ୍ ଆଉ କୁଞ୍ଚ ପିଙ୍କ ପଡ଼ୁଛି ବର୍ଡ଼ର। ଦେଖନ୍ତୁ ପାଖରୁ ଶାଢ଼ୀଟା ଖୋଲିଲା ଆଉ ରଖି ହେବନି ନା, ତ ସେମାନେ ଖୋଲିକି ଆଉ ଦେଖେଇ ହେବନି। ଆଜି ଯେଉଁଟା ଆସିଛି ତା ଫାଷ୍ଟ ଆମ ଛୁଆର ଦେଖେଇ ଦେଉଛି। ଏଇଟା ଆମ ବିକିଙ୍କ ପାଇଁ ଗୋଟେ ବେନିୟନ ଅଣା ହେଇଛି। ଏମିତି ଖୁସିରେ ଭାଇ ଭଉଣୀଙ୍କର ଏକା ସାଙ୍ଗରେ ଆସିଛି। ଖରାଦିନ ପାଇଁ ଏମିତି ପିନ୍ଧିବା ପାଇଁ ଡେଲି ୟୁଜ୍ର, ଏତେ ମାନେ ଫ୍ୟାନ୍ସି କିଛି ନାହିଁ, ଡେଲି ୟୁଜ୍ର ଏମିତି ଅଣା ହେଇଛି। ଓ ବାବା, ଆଉ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଅଣା ହେଇଛି ଏମିତି ଗଞ୍ଜି କନାର, ଖୋଲୁନି ସେଟା। ଆଉ ପିହୁର ଡ୍ରେସ୍ ଦେଖନ୍ତୁ, ତାର ଜେଜେବାପା ଦେଇଛନ୍ତି ତାକୁ ଏଇ ଡ୍ରେସ୍ଟା, ଦେଖିପାରୁଥିବେ। ଏଇ ଡ୍ରେସ୍ଟା ସାଇନିଂ କରୁଛି, ଏମିତି କାମ ଅଛି। ଆଉ ବେଶୀ ଫୁଲ, ହଁ, ବେଶୀ ଫୁଲ ବାଲା କିଛି ଆଣିନି, ଏମିତି ମାନେ ଗରମ ଦିନ ପାଇଁ ଏଇଟା ଏମିତି ଟାଇପ୍ର ଅଛି। ଆଉ ଏଇ କନାଟା ଦେଖିବା ତ କେତେ ସୁନ୍ଦର ସାଇନିଂ କରୁଛି, ଆଉ ଏଠି ଫୁଲ ଅଛି, ନ୍ୟୁ ଷ୍ଟାଇଲ୍ର କିଛି ଦେଖାଗଲା ମୋତେ ଏଇଟା। ଆଉ ତା ସାଙ୍ଗରେ ଏମିତି ପ୍ୟାଣ୍ଟ ଦେଇଛି, ଗଞ୍ଜି ଲେଗିନ୍ସର। ତ ଏତିକି ଆସିଛି ପିହୁର ବାର୍ଥଡେ ସପିଂ। ଏଇଟା ପିହୁ ମା ଆସିଗଲେ, ଟିକିଲି ନେଇ ଆସିଛନ୍ତି।